ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନର ସୁବିଧା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା କରାଯାଇଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟମାନଙ୍କ ପାଇଁ ସ୍କୁଟର ପାଇଁ ସହାୟତା ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାରେ ଏବେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ହିତାଧିକାରୀଙ୍କୁ ସ୍କୁଟି ମିଳିବା ପୂର୍ବରୁ ବ୍ୟାଙ୍କ ଖାତାରୁ କିସ୍ତି ଟଙ୍କା କଟିଯାଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ମିଶନ ଶକ୍ତି ସ୍କୁଟି ଯୋଜନାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବ୍ଲକର ମର୍ଦକୋଟ ଗ୍ରାମର ଅନିତା ବେହେରାଙ୍କୁ ସ୍କୁଟି ଯୋଗାଇ ଦିଆଯାଇଥିବା ନେଇ ବେଗୁନିଆପଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଋଣ ମଞ୍ଜୁରୀ ହୋଇଛି। ତେବେ 2 ମାସ ବିତି ଯାଇଥିଲେ ମଧ୍ୟ ଏଯାବତ୍ ସେ ସ୍କୁଟି ପାଇନାହାନ୍ତି। ସେପଟେ ବ୍ୟାଙ୍କରୁ କିସ୍ତି ଟଙ୍କା କଟିଯାଉଛି। କେବଳ ଅନିତା ନୁହନ୍ତି, ବିଭିନ୍ନ ଗ୍ରାମରୁ ଏଭଳି ଅଭିଯୋଗ ଏବେ ଆସିବାରେ ଲାଗିଛି। ନିର୍ଦ୍ଦିଷ୍ଟ କମ୍ପାନୀକୁ ଏହି ସ୍କୁଟି ଯୋଗାଇବା ପାଇଁ କୁହାଯାଉଛି ଏବଂ ସ୍କୁଟି ଯୋଗାଉଥିବା ସୋରୁମଗୁଡ଼ିକୁ ସ୍କୁଟି ପ୍ରଦାନରେ ଅହେତୁକ ବିଳମ୍ବ କରୁଥିବାରୁ ମହିଳାମାନେ ସ୍କୁଟି ନ ପାଇ ଋଣ ଟଙ୍କା ପରିଶୋଧ କରୁଥିବା କହିଛନ୍ତି। ଏନେଇ ବେଗୁନିଆପଡ଼ା ବ୍ଲକ ମିଶନ ଶକ୍ତି ପ୍ରୋଜେକ୍ଟ କୋଅର୍ଡିନେଟର ଦିଲ୍ଲୀପ କୁମାର ବେହେରାଙ୍କୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ସୋରୁମକୁ ତାଗିଦ କରାଯାଇଥିବା ସେ କହିଛନ୍ତି। ଅପରପକ୍ଷରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ମ୍ୟାନେଜର କହିଛନ୍ତି ଯେ ଏଭଳି ଅନେକ ଅଭିଯୋଗ ଆସୁଛି, କିନ୍ତୁ ଯେହେତୁ ହିତାଧିକାରୀଙ୍କ ନାମରେ ଋଣ ଦିଆଯାଇଛି, ପ୍ରତି ମାସରେ କିସ୍ତି ଟଙ୍କା କଟିବ। ସୂଚନା ଅନୁସାରେ, ବେଗୁନିଆପଡ଼ା ବ୍ଲକରେ ମୋଟ 313 ଜଣ ମହିଳା ହିତାଧିକାରୀ ସ୍କୁଟି ନେବା ପାଇଁ ଦରଖାସ୍ତ କରିଥିବା ବେଳେ ଏଯାବତ 60ରୁ ଉର୍ଦ୍ଧ୍ୱ ହିତାଧିକାରୀ ସ୍କୁଟି ପାଇଛନ୍ତି। ଅନ୍ୟ ହିତାଧିକାରୀ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ଫଳରେ ସରକାରଙ୍କର ମିଶନ ଶକ୍ତି ସ୍କୁଟି ଯୋଜନାର ଅବ୍ୟବସ୍ଥାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରୁଛନ୍ତି ମହିଳା। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।